अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନେ ଖା ସନ୍ଧ୍ୟା, ତୋ ପସନ୍ଦରେ ହିଁ ଆଣିଛି, ତୋର ଯେତେ ଇଚ୍ଛା ସେତେ ଖା।
Thanks ଅନ୍ତରା, ସାଙ୍ଗ ହିସାବରେ ମୁଁ ତୋତେ ଯେତେବେଳେ ବି ଖୋଜିଛି ତୁ ଆସିକି ମୋ ପାଖରେ ପହଞ୍ଚି ଯାଇଛୁ।
ଆରେ ପାଗଳି, ଏଥରକ ତୁ ମୋ ପାଖରେ ପହଞ୍ଚିଛୁ। ସନ୍ଧ୍ୟା, ମୁଁ ତୋତେ thanks କହୁଛି, କାରଣ ତୋ ପାଖରେ ଏତେ ଲୋକ ଥାଉ ଥାଉ ତୋ ଦରକାର ବେଳେ ତୁ ମୋତେ ମନେ ପକେଇଛୁ।
ଇଚ୍ଛା ତ ହେଉଥିଲା ରାଗିଣୀଙ୍କ ପାଖକୁ ଯିବା ପାଇଁ, ହେଲେ କ'ଣ କରିବି, ଅଷ୍ଟମଙ୍ଗଳା ନ ସରିବା ପର୍ଯ୍ୟନ୍ତ ମୁଁ ଘରକୁ ବି ଯାଇପାରିବିନି।
ସିନେମା ଦେଖିବୁ, ତୋତେ ପସନ୍ଦ ଆସିବ, କାରଣ ସିନେମାଟା ସ୍ପୋର୍ଟସକୁ ନେଇକି ଅଛି। ସନ୍ଧ୍ୟା, ତୁ ମୋ ପାଖକୁ ଆସିଛୁ ନା, ଆଉ ଏଠି ବସି ତୁ ପ୍ରତ୍ୟୁଷ ସାର୍ଙ୍କ କଥା ଭାବୁଛୁ, ଯେ ତୋ କଥା ଆଦୌ ଭାବନ୍ତିନି।
ତୁ ସେମିତି କ'ଣ କହୁଛୁ? ଦେଖ, ସିଏ ହେଉଛନ୍ତି ମୋ ସ୍ୱାମୀ, ଆଉ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏମିତି ହଜାରେ ପ୍ରୋବ୍ଲେମ୍ ଆସେ। ତା ବୋଲି କ'ଣ ତୁ କିଛି ବି ନ ବୁଝି ନ ବିଚାରି ଜଣଙ୍କୁ ଜଜମେଣ୍ଟ ଦେଇଦେବୁ?
ସନ୍ଧ୍ୟା, ପ୍ରତ୍ୟୁଷ ସାର୍ କେମିତିକା ସ୍ୱାମୀ ସେଇଟା କେବଳ ମୋତେ ନୁହେଁ, ସମସ୍ତଙ୍କୁ ଦେଖାଯାଉଛି। ଏତେ ଦିନ ଧରି ସେ ତ ହକିକୁ ନେଇକି କେତେ ଏକ୍ସାଇଟେଡ୍ ଥିଲେ, ଏତେ କରିକି କହୁଥିଲେ, ସନ୍ଧ୍ୟା ଯାହା ବି ହେଇଯାଉ ତମେ ତମ ହକିକୁ ନେଇକି କେବେ ବି କମ୍ପ୍ରମାଇଜ୍ କରିବନି, ଏମିତି କେତେ କ'ଣ କହୁଥିଲେ। ହେଲେ ନିଜେ ତୋତେ ବାହା ହେଇକି ଘରକୁ ନେଲା ପରେ ତୋତେ ଗୋଟେ କଣରେ ଛାଡ଼ିଦେଲେ, ଆଉ ସିଏ ଯାଇକି କଲେଜରେ ଅନ୍ୟ ଝିଅମାନଙ୍କର ପ୍ରାକ୍ଟିସ୍ ଦେଖୁଛନ୍ତି।
ଆଜି ହକି ପ୍ରାକ୍ଟିସ୍ ଥିଲା, କାହିଁ ସେ ତ ମୋତେ କିଛି ବି ଜଣେଇ ନାହାନ୍ତି।
ସନ୍ଧ୍ୟା, ମୁଁ ତୋତେ ସେଇ କଥା ହିଁ କହୁଛି, ଝିଅମାନେ ସାର୍ଙ୍କ ଉପରେ ବହୁତ ବିରକ୍ତ। ସେମାନେ ତ କହୁଥିଲେ ସାର୍ଙ୍କ ପାଖରେ ଆଉ ଆଗ ପରି ସ୍ପାର୍କ ନାହିଁ, ଆଉ ଆଗ ପରି ସେ ଭଲ ବି ନାହାନ୍ତି, ଏମିତି କେତେ କ'ଣ କହୁଥିଲେ। କେବଳ ତତେ ଇମ୍ପ୍ରେସ୍ କରିବା ପାଇଁ ସିଏ ସେଥିରେ ଇଣ୍ଟରେଷ୍ଟ ଦେଉଥିଲେ, ଆଉ ତୋ ସହିତ ତାଙ୍କର ବାହାଘର ହେଲା ପରେ ସିଏ ଖାଲି ଦରମା ପାଇଁ ପଡ଼ିଆକୁ ଆସୁଛନ୍ତି, ଆଉ କିଛି ମତଲବ ହିଁ ନାହିଁ।
ଅନ୍ତରା, ମୁଁ ଏବେ ଆସୁଛି, ମୋତେ ଏବେ ତାଙ୍କ ପାଖରେ ରହିବା ଦରକାର।
ରହ ସନ୍ଧ୍ୟା।
ମୋତେ ଏକଥା ଜଣେଇଥିବାରୁ ବହୁତ ବହୁତ ଧନ୍ୟବାଦ ଅନ୍ତରା। ମୁଁ ଏବେ ବୁଝିପାରୁଛି ସିଏ ଏତେ ଡିଷ୍ଟର୍ବ କ'ଣ ପାଇଁ ଅଛନ୍ତି। ଯେଉଁ ହକି ଆମ ଦୁଇ ଜଣଙ୍କୁ ଏକାଠି କରିଥିଲା, ସେଇ ହକି ଏବେ ଆମଠୁ ଅଲଗା ରହିପାରିବନି, କେବେ ବି ନୁହଁ। ମୁଁ ଆପଣଙ୍କ ସାଙ୍ଗରେ କଥା ହେବାକୁ ଚାହୁଁଛି। ଆପଣଙ୍କ ମନ ଭିତରେ ଯାହା ବି ଅଛି ସେ ସବୁକିଛି ଆପଣ ମୋତେ କହିପାରିବେ। ଆପଣ ଯାହା ବି ଭାବୁଛନ୍ତି ଆପଣଙ୍କର ସବୁ କଥା ମୁଁ ଶୁଣିବି। ଆପଣ ଆଉ ମୁଁ ଏକ, ଆମେ ଦୁଇ ଜଣ ଅଲଗା ନୁହଁ। ଆପଣ ମୋ ଆଗରେ କିଛି ବି କହିପାରିବେ ଆଉ ମୁଁ ଆପଣଙ୍କର ସବୁ କଥା ଶୁଣିପାରିବି। ମୁଁ ଆପଣଙ୍କର ସବୁ ଭଲ ଗୁଣ ସାଙ୍ଗରେ ଆପଣଙ୍କର ରାଗ ଆଉ ରାଗିବାର ଢଙ୍ଗ ସବୁ କିଛିକୁ ଆପଣେଇଛି। ପ୍ଲିଜ୍ ଆପଣଙ୍କ ଆଗରେ ମୁଁ ନିଜକୁ ଏମିତି ବନେଇବାକୁ ଚାହୁଁଛି ଯାହା ଆଗରେ ଆପଣ ନିଜର ସବୁତକ ରାଗ ଝାଡ଼ିପାରିବେ। ମୁଁ ଆପଣଙ୍କୁ ଜଜ୍ କରିଥିବାରୁ ସରି, ଆଉ କେବେ ବି ଆପଣଙ୍କୁ ଜଜ୍ କରିବିନି। ମୋତେ ଆପଣ କିଛି ବି କହିପାରିବେ। ମୁଁ ଆପଣଙ୍କର ଏମିତି ଗୋଟେ ସାଙ୍ଗ ହେଇ ସବୁ ଶୁଣିବି ଯେମିତିକା ସାଙ୍ଗ ଆଗରୁ ଆପଣଙ୍କ ପାଖରେ କେହି ବି ନଥିଲେ। ପ୍ଲିଜ୍ ପ୍ଲିଜ୍ ମୋତେ ଗୋଟେ ସୁଯୋଗ ଦିଅନ୍ତୁ, ପ୍ଲିଜ୍।
କାହିଁକି କବାଟ ବାଡ଼ଉଛୁ? ପ୍ରତ୍ୟୁଷର ମୁଣ୍ଡ ବିନ୍ଧୁଛି, ସେ ଶୋଇଛି, କାହିଁକି ତାକୁ ଡିଷ୍ଟର୍ବ କରୁଛୁ? ପ୍ରତ୍ୟୁଷ, କବାଟ ଫିଟା ବାପା, ମୁଁ ତୋ ପାଇଁ ଖାଇବା ନେଇକି ଆସିଛି।
ରାଗିଣୀ, କବାଟ ଖୋଲ, ମୁଁ ତମ ସହିତ କିଛି କଥା ହେବାକୁ ଚାହୁଁଛି। ରାଗିଣୀ, କବାଟ ଖୋଲିବ ନା ମୁଁ ଭାଙ୍ଗିକି ବସିବି?
କ'ଣ ହେଲା ରାଜ? ରାଗିଣୀ ଏପର୍ଯ୍ୟନ୍ତ ଘରେ ଅଛି, ସଙ୍ଗେ ସଙ୍ଗେ କୁଆଡ଼େ ଯାଇନି? ମୁଁ ତ ବୁଝିଥିଲି ଯେ ସେମାନେ ଦି ଜଣ କୁଆଡ଼େ ବୁଲିବାକୁ ଯାଇଥିବେ।
ମାଉସୀ, ଏ ରାଜ ନା ପୁରା ପାଗଳ, କିଛି ବୁଝନ୍ତିନି କି କିଛି ଜାଣନ୍ତିନି, ତାପରେ ବି ବହୁତ କଥା କହି ଚାଲନ୍ତି। ଆକ୍ଚୁଆଲି ଆମେ ଦି ଜଣ ବାହାରକୁ ଯାଇଥିଲୁ, ହେଲେ ହଠାତ୍ ତାଙ୍କୁ ଗୋଟେ କ୍ଲାଏଣ୍ଟଙ୍କ କଲ୍ ଆସିଲା ଆଉ ତାଙ୍କୁ କାମରେ ଯିବାକୁ ପଡ଼ିଲା। ସିଏ ମୋତେ ଡାକୁଥିଲେ ତାଙ୍କ ସାଙ୍ଗରେ ଯିବା ପାଇଁ, ହେଲେ ମୁଁ ହିଁ ତାଙ୍କୁ ମନା କଲି। ସେ ତ କାମ କରିବାକୁ ଯିବେ, ମୁଁ ତାଙ୍କ ସାଙ୍ଗରେ ଯାଇକି କ'ଣ କରିଥାନ୍ତି ଯେ? ଓଲଟା ମୁଁ ତାଙ୍କୁ କହିଲି ତମେ କାମ ଶୀଘ୍ର ସାରିକି ଘରକୁ ଫେରି ଆସ, ଆମେ ସମସ୍ତେ ମିଶିକି ଏକାଠି ଡିନର କରିବୁ, ଘର ଲୋକଙ୍କୁ ବି ଭଲ ଲାଗିବ।
ବହୁତ ଭଲ କଲୁ ରାଗିଣୀ। ରୁକ୍ମଣୀ ସିନା ମନା କରିଦେଲେ, ହେଲେ ତାଙ୍କ ମନ ଚାହୁଁଥିବ ଯେ ତାଙ୍କ ପୁଅ ସାଙ୍ଗରେ ଆଜି ବସି ସେ ଖାଇବେ ବୋଲି। ଯାହାହେଲେ ମା ମନ ନା। ମୁଁ ଗୋଟେ କାମ କରୁଛି, ଶେଖରଙ୍କୁ କହୁଛି ସେ ବାହାରୁ କିଛି ଖାଇବା ନେଇକି ଚାଲି ଆସିବେ, ରୁକ୍ମଣୀଙ୍କ ପାଇଁ ସରପ୍ରାଇଜ ହେଇଯିବ ନା କ'ଣ କହୁଛୁ? ଆଚ୍ଛା, ସଙ୍ଗୀତ କେତେବେଳେ ଫେରିବେ?
ଏଇ ଆସୁଥିବେ।
ହଉ।
ୱାଓ, ସତରେ ତମେ ଫ୍ୟାମିଲି ପାଇଁ ନା ଗୋଟେ ବିଗ୍ ସରପ୍ରାଇଜ୍ ପ୍ଲାନ୍ କରୁଛ। ତମର ଏଇ ଯେଉଁ ମହାନ ଚିନ୍ତା ପାଇଁ ତମକୁ ଟିକେ ଧନ୍ୟବାଦ ଦେଇପାରିବି? ଟିକେ ତାଳି ବଜେଇ ପାରିବି?
ତମ ପ୍ରୋବ୍ଲେମ୍ କ'ଣ କହିଲ? ତମେ ମୋ ଇସ୍ୟୁରେ କାହିଁକି ଦଖଲ ଦଉଛ?
କାରଣ ତମେ ମୋ ଫ୍ରେଣ୍ଡ ରାଗିଣୀ। ତମ କଥା ତ ମୁଁ ଜାଣିନି, କିନ୍ତୁ ମୁଁ ତମକୁ ମୋ ନିଜର ବୋଲି ଭାବିଛି। ସଙ୍ଗୀତ ନିଜ ବାର୍ଥଡେ ଚାରୁଙ୍କ ସହିତ ବିତେଇବେ ଆଉ ତମେ ଏଠି ଛାତି ଫଟେଇକି କାନ୍ଦିବ, ମୁଁ ଏଇଟା ଦେଖିପାରିବିନି।
ଟପୁ ଚାରୁଙ୍କ ପାଖକୁ ଯାଇଛନ୍ତି ବୋଲି ତମକୁ କିଏ କହିଲା?
ତମେ କୁହ, ସଙ୍ଗୀତ ତା ପାଖକୁ ଯାଇନାହାନ୍ତି? ମୁଁ ବିଶ୍ୱାସ କରିପାରୁନି କି ସଙ୍ଗୀତ ଏମିତି କିଛି କରିଛନ୍ତି। ମୁଁ ବୁଝିପାରୁନି ସିଏ ନିଆଁ ସହିତ ଖେଳୁଛନ୍ତି କାହିଁକି।
ରାଜ, ମୋ କଥା ଟିକେ ଶୁଣ। ତମେ ଯାହା ଭାବୁଛ କଥାଟା ସେଇଆ ନୁହଁ। ମୁଁ କହୁଛି ଶୁଣ, ଏଥର ସିଚୁଏସନ୍ ଟିକେ ଟ୍ରିକି। ଚାରୁ
ନା, ମୁଁ ରାଗିଣୀ, ଚିହ୍ନି ପାରୁନ? ତମେ କ'ଣ ମତେ ଭୁଲି ଯାଇଛ? ଆରେ ମୁଁ ରାଗିଣୀ, ଲଣ୍ଡନ ବାଲି। ବାଇ ଦ we, ମୁଁ ତମ ପାଇଁ କ୍ଷୀରି କରିଥିଲି, ଖାଇଛ?
ଚାରୁ ମେଣ୍ଟାଲ ହସ୍ପିଟାଲରୁ ଖସିକି ପଳେଇ ଆସିଛି।
ମତେ କୁହ, ଯିଏ ନିଜକୁ ଭୁଲି ଯାଇଛି ସେ କ'ଣ ଏତେ ଡିଟେଲରେ କାମ କରିପାରିବ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।